ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଆଜି ହେଉଛି ନବରାତ୍ରିର ସପ୍ତମ ଦିନ। ସପ୍ତମ ଦିନରେ ମା ଆଜି କାଳରାତ୍ରି ବେଶ ଦର୍ଶନ ଦେଉଛନ୍ତି ବଲାଙ୍ଗୀରବାସୀଙ୍କୁ। ଆମେ ପହଞ୍ଚିଛୁ ଠିକାଦାରପଡ଼ାରେ। ଠିକାଦାରପଡ଼ାରେ ମାଙ୍କର ମୃଣ୍ମୟୀ ମୂର୍ତ୍ତି ପୂଜା ପାଉଛନ୍ତି। ପୂଜା ପାଇବା ଭିତରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ରହିଛି। ଜିଅନ୍ତା ଦୁର୍ଗାଙ୍କୁ ମଧ୍ୟ ଦେଖିପାରିବେ ଏହି ମୃଣ୍ମୟୀ ମୂର୍ତ୍ତି ସହିତ ମାଙ୍କର। ଆଜି କେମିତି ଥିଲା ମାଙ୍କର ପୂଜା ଅର୍ଚ୍ଚନା, କେଉଁ ରୂପରେ ମା ଦର୍ଶନ ଦେଉଛନ୍ତି?
ଆମର 50ତମ ଏ ବର୍ଷ ସୁବର୍ଣ୍ଣ ଜୟନ୍ତୀ ହେଉଛି। ଆଜି ମାଙ୍କର କାତ୍ୟାୟନୀ ପୂଜା ହେଇଛି। ପୂଜା ଯେନ୍ ବିଧିରେ ହେବାର କଥା ଠିକ୍ ସେହି ବିଧିରେ କରାଯାଉଛି। ନବରାତ୍ରି ପୂଜା ଚାଲିଛି। ପ୍ରଥମରେ ଶୈଳପୁତ୍ରୀ, ଦ୍ୱିତୀୟରେ ବ୍ରହ୍ମଚାରିଣୀ, ଏପରି ହିସାବରେ ଆମର ଚାଲିଛି। ଆଜ ଷଷ୍ଠ ଦିବସ, କାଲି କାଳରାତ୍ରି ଅଛି, ପରଦିନ ମହାଗୌରୀ ଅଛି, ତାରପରେ ସିଦ୍ଧିଦାତ୍ରୀ ଅଛି। ଆମର ପୂର୍ଣ୍ଣାହୁତି ହୋମ ହେବ, ଚଣ୍ଡୀ ପାଠ ହେଉଛି, ଚଣ୍ଡୀ ହୋବନ ହେଉଛି, ଦେବୀଙ୍କର ଷୋଡ଼ଶ ଉପଚାର ପୂଜା ହେଉଛି, ବିଭିନ୍ନ ପ୍ରକାର ବିଧିବିଧାନରେ ମାଙ୍କର ପୂଜା ହେଉଛି, ଧୂପ ଆଳତି ସନ୍ଧ୍ୟା ସବୁକିଛି ହେଉଛି। ପଡ଼ାର ସମ୍ପୂର୍ଣ୍ଣ ହେବାର୍ ଲାଗି ପଡ଼ାର ସହଯୋଗରେ ଆର୍ ତାଙ୍କର ଠିକ୍ ବିଧି ହିସାବରେ ଚାଲିଛି, କୌଣସି ଅସୁବିଧା ନାହିଁ।
ଯେହେତୁ ଷୋଡ଼ଶ ପୂଜା ଓ ଉପଚାର ହୋଇଥାଏ ମାଙ୍କ ପାଖରେ, ଆଉ କ'ଣ ରହିଛି ସାଂସ୍କୃତିକ କାର୍ଯ୍ୟକ୍ରମ ସିଧାସଳଖ ପ୍ରତି ଜାଣିବା। ଆଜ୍ଞା, କାଣା କହିବେ, କେନ୍ତା ହିସାବରେ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛେ, କାଣା କାଣା ରହିଛେ ବିଧିବିଧାନ ଏଇଟା?
ଏଇଟା ଆମର ଠିକାଦାରପଡ଼ା ଦୁର୍ଗା ପୂଜାର ଏଥର ସୁବର୍ଣ୍ଣ ଜୟନ୍ତୀ ସମାରୋହ ଆମେ ପାଳନ କରୁଛୁ। ସମସ୍ତଙ୍କର ସହଯୋଗରେ 50 ବର୍ଷ ଅତିକ୍ରମ କରିକି 50 ବର୍ଷରେ ପହଞ୍ଚିଛୁ। ଆଜି ଆମର ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟରେ ସକାଳୁ ଆମେ ଆମର ଅଜିତ ଦାସଙ୍କର ପାରାୟଣ ଉତ୍ସବ ହେଇଥିଲା, ଏଇନେ ପ୍ରବଚନ ହେଇଥିଲା। ବର୍ତ୍ତମାନ ଆପଣ ଦେଖୁଛନ୍ ଦୁଇଟା ମହିଳା ସଂକୀର୍ତ୍ତନୀ ମଣ୍ଡଳୀ, ଗୋଟେ ଆଠଗାଁର ଆଉ ଗୋଟେ ମାକଡ଼ଚୁଆର ବୈଠକୀ ପ୍ରୋଗ୍ରାମ ଚାଲିଛେ। ଆଉ ପ୍ରଜାପିତା ବ୍ରହ୍ମକୁମାରୀ ସେମାନଙ୍କର ଗୋଟେ ଝାଙ୍କି ଚାଲିଛେ ମା ଦୁର୍ଗାଙ୍କର ବେଶକେ ନେଇକରି। ଏଇଟା ଆଜି ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛେ। ବିଭିନ୍ନ ଦିନରେ ଆହୁରି ସାଂସ୍କୃତିକ କାର୍ଯ୍ୟକ୍ରମ ଆମର ଚାଲବା।
ଆଗକୁ ମଧ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି। ସିଧାସଳଖ ସଭାପତି ଅଛନ୍ତି, ସିଧାସଳଖ ପ୍ରତି ଆଜ୍ଞା କାଣା କହିବେ, ଆଜିକେ 50 ବର୍ଷ ହେଇଗଲା ଏଇଟାକେ, କେନ୍ତା ହିସାବରେ ପୂଜା ଅର୍ଚ୍ଚନା ଚାଲିଥିଲା, ଏ ନବରାତ୍ରି ଆରମ୍ଭ କେବେଠାରୁ ହେଇଛେ?
ଆମ ନବରାତ୍ରି ପ୍ରକୃତରେ ଆରମ୍ଭ ହେଲା 22 ତାରିଖରୁ। 22 ତାରିଖ କଳସୀ ଦିବସ ହେଲା, କଳସ ଆସିଲା, କଳସ ସ୍ଥାପନା ହେଲା, ସେଇଦିନ ଆରମ୍ଭ ହେଲା ପୂଜା। 22 ତାରିଖରୁ ଆମ ନବରାତ୍ରି ଯେହେତୁ ଆରମ୍ଭ ହେଇଛି, ଆଜି ଷଷ୍ଠ ଦିନରେ ଆମେ ପହଞ୍ଚିଛୁ। ଆଉ ମୁଁ ଆଶା କରମି ଆମର ବଲାଙ୍ଗୀରବାସୀ ତଥା ଆମର ଯେତିକି ପଡ଼ାବାସୀ ସମସ୍ତଙ୍କର ଆକୁଣ୍ଠ ସହଯୋଗ ସମର୍ଥନରେ ଆର୍ ସମସ୍ତଙ୍କର ଆଶୀର୍ବାଦ, ମାଆର ଆଶୀର୍ବାଦରେ ଆଜି 50 ବରଷ ଠିକାଦାରପଡ଼ା ପଦାର୍ପଣ କରିଛେ। ଆମେ ସମସ୍ତଙ୍କୁ ଅଭିନନ୍ଦନ କରୁଛୁ, ପ୍ଲସ୍ ସମସ୍ତଙ୍କୁ ଆମେ ବଲାଙ୍ଗୀରର ସମସ୍ତ ଭକ୍ତମାନଙ୍କୁ ନିମନ୍ତ୍ରଣ କରୁଛୁ, ଆସୁନ୍ ମାଆକେ ଦର୍ଶନ କରୁନ୍।
ଯେହେତୁ 50 ବର୍ଷ ପୂର୍ତ୍ତି ଅବସରରେ ଆଜି ଠିକାଦାରପଡ଼ା ଏହି ଦୁର୍ଗା ମଣ୍ଡପ 50 ବର୍ଷ ପାଳନ କରୁଛି, ଆଉ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ମାଙ୍କର ପୂଜା ଅର୍ଚ୍ଚନା ମଧ୍ୟ ଧୁମଧାମରେ ପାଳନ କରୁଛନ୍ତି ଏହି ଠିକାଦାର ପଡ଼ାବାସୀ ଆଉ ଦୁର୍ଗା ମଣ୍ଡପରେ। ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟି, ଖବର ଓଡ଼ିଶା।